ବାବୁ ଶ୍ରୀମଦ୍ ଭାଗବତର କଥା ପଚରାମା। ଶ୍ରୀ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତର ଅମୃତବାଣୀ ପଦେ ପଚରାମା। ଯେ ଶ୍ରୀମଦ୍ ଭାଗବତ କି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପ୍ରତ୍ୟେକ ଦିନ ଶୁଣିବା ପାଆନ୍ତି, ସେ ଭାଗବତର କଥା ମତେ କହିବ। ଆର୍ କହ ଭାଗବତର କଥା ଆଗ ପ୍ରଭୁ ମନ ଦେଖା। କହ ଭାଗବତର କଥା ଆଗ ପ୍ରଭୁ ମନ ଦେଖା। କହିଦେଲେ ଖୁଲି ମୋର ଆଗ ବନମାଳୀ ନାଇଁ ପାରେ ଭୁଲି। କହିଦେଲେ ଖୁଲି ମୋର ଆଗ ବନମାଳୀ ନାଇଁ ପାରେ ଭୁଲି। ତମେ ମୋର, ତମେ ମୋର, ତମେ ମୋର ଗଲାର ମାଲି, ଗଲାର ମାଲି ଗୋ। ଆଟେ ଯଦି ମା କୁଞ୍ଜ ବିହାରୀ। ନନି ଲୋ, ସେହି ଶ୍ରୀମଦ୍ ଭାଗବତର ଯେନ୍ 12ଟା ସ୍କନ୍ଦ ଅଛି, ନନିଲେ ସମସ୍ତେ ଜାଣିଛ ଯେ 12 ସ୍କନ୍ଦ ଭାଗବତ ବୋଲି ସମସ୍ତେ ଜାଣିଛ। ହେଲେ ସେଇ ଶ୍ରୀମଦ୍ ଭାଗବତର ଯେନ୍ 12ଟା ସ୍କନ୍ଦ ଅଛି, ସେ ସ୍କନ୍ଦ ବାବଦରେ କହିବ।
କିଏ ନା ଗୋ?
ହଁ।
ଆରେ ଜାଣିଥିଲେ
ଭାଗବତ।
ଆଉ ନେଇ ଜାଣିଥିଲେ
ବାଟେ ବାଟେ ଭାଗବତ କହିଲା।
ଏ ବାଟେ ରାସ୍ତା ଥିବା ତ।
ହଁ।
ହଁ, କହ ତ।
ହେବାଟା ନାଇଁ, ତମର ଅଡ୍ଡା ସିଧା ଭାଗବତ।
ଆବୋ ପହଲା କହ ତ।
ଆ
ପହଲା କହ ତ।
ସେଇ 12 ସ୍କନ୍ଦ ଭାଗବତ ଯେନ୍ 12ଟା ସ୍କନ୍ଦ ଅଛି, କେଉଁ ସ୍କନ୍ଦରେ କେଉଁ ଜ୍ଞାନ ବୁଝାଇ ଦେବ ନନ୍ଦ ନନ୍ଦନ। କେଉଁ ସ୍କନ୍ଦରେ କେଉଁ ଭାବ ବୁଝାଇ ଦେବ ନନ୍ଦ ନନ୍ଦନ। କହିଦେଲେ ଖୁଲି ମୋର ଆଗ ବନମାଳୀ ନାଇଁ ପାରେ ଭୁଲି। କହିଦେଲେ ଖୁଲି ମୋର ଆଗ ବନମାଳୀ ନାଇଁ ପାରେ ଭୁଲି। ବାବୁ ଗୋ, ସନାତନ, ସନାତନ, ସନାତନ
ଇଏ ଧରିକିରି କୁକୁତାତି,
କାଁ ବୋଲବା?
ହେଟା ତ କହିବା ଅଛି।
ଧରିକିରି କୁକୁତାତି।
ହେଟା କହିବା।
କହେ କହିଦେ ଟିକେ।
କାଁ ବୋଲବା?
କାଁ ବୋଲବା?
ଧରିକରି କୁତକୁତାତି, ଧରିକରି କୁତକୁତାତି, ଧରିକରି କୁତକୁତାତି।
ଆମକୁ କାहे କହୁତା ତ?
ଏ ବାବୁ, ଇମିନେ ସେର ଦେଇଦେବେ।
ଓ। କିଏ?
ନାଇଁ ଜାଣବାର ତୁଇ।
ମୋରଟା ନି ସେରେ ପାରବା।
କଥା ତ ଟିକେ।
ମାଗো ଦେଖୁ ତ ପିଲା। ସେହି ଶ୍ରୀମଦ୍ ଭାଗବତର ଅମୃତ ବାଣୀ ଟିକେ କହିଦିଅ ଯେ ପାପୀ ମାନେ ଶୁଣିଲେ ବି ତାଙ୍କର କର୍ଣ୍ଣ ସବୁ ପବିତ୍ର ହେଇଯିବା।
ରାଇଟ।
ହୁଁ।
আর କେନ୍ତା ଯେ ତମେ ରାତି ହେବାଟେ ପଲାବ ବୋଲଛ ତୁମେ?
କିଏ ନାଇଁ, ଯଦି କହି ପାରବ ବୋଲେ ସିନ, ନାଇଁ କହି ପାରିଲେ କେନ୍ତା ହବା? ଖେଡୁ ମୂଷା।
ଏ ବାବୁ, ଆରେ ଜାଣିଥିଲେ ଭାଗବତ।
ଓ। ଆଗେ ଜାଣିଥିଲେ ଭାଗବତ।
ହେ ଭାଗବତରୁ 12 ସ୍କନ୍ଧରୁ ଗୋଟେ ପ୍ରଶ୍ନ କଲେ କହେ ପାରମା କି ରେ ହୋ?
ହୁଁ।
Yes sir.
କହେ ପାରମା କି?
No sir.
ନା ରେ, ମୂଷା କେ ଆଜି ପୁଡ଼େ ଖାଏ ମୁଁ ଖେଡୁ ମୂଷା କେ।
ଆଗୋ।
ହେ ମୂଷା ହେଇକି ତମ ଦିନେ କୁଷା କାଢିଥିଲେ ଜାଣିଛ କି?
ସେଥିରେ ତ ପୁଡ଼ା ମୁଁ ବୋଲଛୁ।
ଉଡ଼େଇକରି ଖାଇଲେ ହେତାର ମୁଡକେ ଆଗ ଖାଇବ।
ଏ ବିରା କହିଦେବା ଗୋ।
ଓ। ହଁ।
ହୁଁ।
ନନ୍ଦିନୀ।
ପରିବର୍ତ୍ତନ ହେବେ, କିଛି ଗାଁର ଜ୍ଞାନ ପାଇବେ, କିଛି ଗାଁକେ ଶାନ୍ତି ମିଳିବା।
ହଁ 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 ହଁ। ଏ। ହଁ ହଁ ହଁ।
ସେଥିଲାଗି ପ୍ରତ୍ୟେକ ଗାଁର ଭାଗବତ ଚାଲିଛି ରେ ବାବୁ।
ହଁ ହଁ।
ହେଲେ ତ ଭାଗବତରୁ 12 ସ୍କନ୍ଦ।
ଏ। କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି?
ପଚରେ ଯାଅ।
ହଁ।
କେନ୍ତା କର୍ମା?
ଆଚ୍ଛା, ଛାଡ଼ବ ମା।
ମାଇବ ପ୍ରଥମ ଦ୍ୱିତୀୟ ଆଗତ ଭାବିତ୍ର ମାଇବ ତୃତୀୟ ବ୍ରହ୍ମାଣ୍ଡ ହେବା। ଚତୁର୍ଥରେ ଧ୍ରୁବ ଅଜପା ମନ୍ତ୍ରକୁ ଜ୍ଞାନ ବଳରେ ପାଇଲା ପଞ୍ଚମରେ ଜ୍ଞାନ ଭାରତ ପହଞ୍ଚିଲେ। ମାଇବ ପଞ୍ଚମ ଗଲା।
ଗଲା।
ମାଇବ ଷଷ୍ଠରେ ଅଜମିଳ ନାରାୟଣ ଜପ। ମାଇବ ସପ୍ତମ ପ୍ରହ୍ଲାଦ ମୁକ୍ତି। ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର। ନବମରେ ଭୂତନି ଲୁଟି ଦଶମରେ ଗୋ ଦଶମରେ ଗୋ ମୋର ନୀଳ ଗୋପପୁରେ। ଦଶମ ଗଲା।
ଗଲା।
କେତେ ଗଲା?
ଦଶମ। ତାରପରେ ବାକି ରହିଲା ଏକାଦଶ ଆଉ ଦ୍ୱାଦଶ।
ଏ ବାବୁମାନେ, ଯିଏ ଭାଗବତ ପଢସି ସେ ନା ବୁଝି ପାରବା, ବୁଝି ପାରବା ଗୋଟେ 12 ସ୍କନ୍ଦ।
ହଁ। ହଁ ହଁ। ହଁ ହଁ।
ଦଶମ ଗଲା।
ଏ।
କେତେ ଗଲା?
ଦଶମ ଗଲା।
ଦଶମ।
ସେଠାରେ ଉଦ୍ଧବ ନିସ୍ତାର ଗୋ। ମାଇଗ ଦ୍ୱାଦଶ ପରୀକ୍ଷିତ ରାଜା। ଗୋଟେ ପରୀକ୍ଷିତ ରାଜା ଥିଲେ।
ହଁ।
ସେଇ ପରୀକ୍ଷିତ ରାଜା କଣ ଥିଲା ଜାଣିଛ?
କାଣା ଥିଲା ଗୋ?
ସବୁ ଜିନିଷ ଥିଲା, ହେଲେ ଗୋଟିଏ ନେଇ ଥାଇ।
ହଁ। କେନ୍ଟା?
କାଣା ନେଇ ଥାଇ?
ହଁ ହଁ।
ଦ୍ୱାଦଶ ପରୀକ୍ଷିତ ରାଜା ଶୁକଦେବ ଠାରୁ ସେ ଜ୍ଞାନ ପାଇଲେ। କେ ଜ୍ଞାନ?
କେନ୍ଟା?
କରିବାକୁ ପଦ ପୂଜା ପରୀକ୍ଷିତ। ଆଗ ମୈଥୁନତ ମରମଇ ଗତୁନତ ପଦ ଜୁଳ ଭୂତ। କେବେ ବି କମେଣ୍ଟ ନେଇ ମାରବ।
ହଁ।
କିଏ?
କେବେ ବି
କମାଣ୍ଡ ମାର।
କମେଣ୍ଟ ନାଇଁ କରବ।
ଗୁଟେ ବୋଲୁଛ।
আর ମୋ ସାଙ୍ଗେ ଟେନି ମେନି ନେଇ ହେବ।
ଟେନି ମେନି ମାନେ କାଣା ଗୋ?
ଟେନି ମେନି ମାନେ ଜାଣିଛ?
ହୁଁ।
ସଙ୍ଗରେ ନେଇ ହେବ।
ଚୋହରେଇ।
ଯେତେବେଳେ ଚପା କରି ବସିଦେମି আর ଧପା ହେଇଯିବ।
ଦେଖ ଚାଙ୍ଗିଆ ଲାଗେ କେନ୍ତା।